ପରବ ଯେଉଁ ଜାତୀୟ ପର୍ବ ହେବ, ତା ପାଇଁ ଆମେ ଗୁଡ଼ାଏ ସଂସ୍କୃତିର ଇତିହାସରେ କେମିତି ଯତ୍ନ ହେବା, ତା ପାଇଁ ଆମେ ଗୁଡ଼ାଏ କମ୍ପିଟିସନ୍ ନେଉଛନ୍ତି। ତାର ଗୋଟେ କମ୍ପିଟିସନ୍ ଚିତ୍ରକଳା। ତ ଚିତ୍ରକଳାରେ ଆଜି ଆମର ଯେଉଁ ଆର୍ଟ କଲେଜ ଅଛି ଜୟପୁରରେ, ଯାହାର ଇତିହାସ ବି ସ୍ୱାଧୀନତା ପୂର୍ବରୁ ଅଛି, ସେଠି ଆମର ପୁରା ସବୁ ବ୍ଲକରେ ଯେଉଁ ୱିନର୍ ଥିଲେ, ସେମାନେ ପାର୍ଟିସିପେଟ୍ କରିକି, ଅନ୍ୟ ପାର୍ଟିସିପେଣ୍ଟ ବି ପାର୍ଟିସିପେଟ୍ କରିକି ବହୁତ ଭଲ ଚିତ୍ରକଳାରେ ଗୋଟେ ପ୍ରଦର୍ଶନୀ ଲଗାଉଛନ୍ତି। ଯେଉଁଠି ଚିତ୍ର ଯଦି ଦେଖିବ, ତାର 3D effect, shading କେଉଁଠି ଠିକ୍ ହିସାବରେ ଯେଉଁ ଡିଷ୍ଟାନ୍ସର ଇଫେକ୍ଟ ଅଛି, ଏସବୁ ଇଫେକ୍ଟ ସେଠି ଦେଖାପାରିବ। ତ ଆମ କୋରାପୁଟରେ ଯେଉଁ ଯେତେ ଜୁନିୟର, ସିନିୟର ୟା ସୁପର ସିନିୟର ଅଛନ୍ତି ପାର୍ଟିସିପେଣ୍ଟ, ତାଙ୍କ ଭିତରେ ବହୁତ ପ୍ରତିଭା ଅଛି। ଆଉ ସେ ପ୍ରତିଭାରେ ଆଗକୁ କେମିତି ନେଇକି ଯିବ, ସେ ଆମର ପରବରେ ଗୋଟେ ଉଦ୍ଦେଶ୍ୟ ଅଛି। ଆଉ ସେ ଆଜି ଆପଣ ସାଫଲ୍ୟମଣ୍ଡିତ ହେଇଛି, ହାସିଲ ହେଇଛି କହିପାରିବେ। ତ ପରବର୍ତ୍ତୀ ଦିନରେ ବି ଆମର ସେଇ ଚେଷ୍ଟା ରହିବ କି ଏ ଆମର ପିଲାଙ୍କ ଭିତରେ, ଆମର ଲୋକଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ସେ ଆମେ ପରବ ଭଳିଆ ବଡ଼ ପ୍ଲାଟଫର୍ମରେ ବି ଦେଖାଇବ ଆଉ ତା ଛଡ଼ା ସେ ଅନ୍ୟ ଷ୍ଟେଟ୍, ନ୍ୟାସନାଲ୍ ଲେଭେଲରେ ବି ଭଲ ଭାବରେ ପରଫର୍ମ କରିବ, ଏ ଆମର ସମସ୍ତଙ୍କ ଆଶା ଅଛି। ଉନ୍ନତି ପାଇଁ ଆମେ ଏ ବିଦ୍ୟାଳୟରେ ଯେତେ ବି ଲୋକ ଜଡ଼ିତ ଅଛନ୍ତି, ଟିଚର୍ ଅଛନ୍ତି ୟା ଯେଉଁ ଆମର ଷ୍ଟୁଡ଼େଣ୍ଟ ଅଛନ୍ତି, ତାଙ୍କ ସାଙ୍ଗରେ କଥା କରିକି ଗୋଟେ ଭଲ ଫ୍ୟୁଚରିଷ୍ଟିକ୍ ପ୍ଲାନ୍ କରିକି ଆମେ ତା ପାଇଁ ଫଣ୍ଡି କେମିତି ହେଇପାରିବ, ତାର ସବୁ ତଦାରଖ କରିକି ଏ ବିଦ୍ୟାଳୟ ଡେଭଲପ୍ କରିବାର ଚେଷ୍ଟା ରହିବ।
ଦେଖନ୍ତୁ, ଆଜି ପରବ 2025ର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଡିଷ୍ଟ୍ରିକ୍ଟ ଲେଭେଲର ଯେଉଁ ହେଇଛି ଆଜି, ସେଇଠି ଆମେ ଦେଖିବା ପାଇଁ ପାଇଲୁ ଯେ ଜୁନିୟର, ସିନିୟର ପୁରା ସମସ୍ତଙ୍କର ଆର୍ଟ ଗୁଡ଼ାକ ଦେଖିଲୁ ଯେଉଁ ହିସାବରେ ଅଛି। ଆମେ ତ ଏମିତି ଦେଖିନଥିଲୁ ଯେ ଏତେ ସୁନ୍ଦର ଭାବରେ ଏମାନେ କରିଛନ୍ତି। କିନ୍ତୁ ଏଇଠି ଆସିକିରି ଦେଖିଲା ପରେ ଏଇ ଯେଉଁ ହିସାବରେ ଆକୁ ଅପଲିଫ୍ଟ କରିବା କଥା, ଏଇ ସ୍କୁଲକୁ, ଏଇ କଲେଜକୁ ଯେଉଁ ହିସାବରେ ଅପଲିଫ୍ଟ କରିବା କଥା, ପୁରୁଣା ଯେହେତୁ କଲେଜ, ଏଇଟା ଅପଲିଫ୍ଟ ହେଇନାହିଁ। ସେଇ ଉପରେ ଆମର ଆଜିର ଏଇ ପରବର ଅବସରରେ, ପରବର ଡିଷ୍ଟ୍ରିବ୍ୟୁସନ୍, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅବସରରେ ଆମେ କଲେକ୍ଟରଙ୍କ ସାଙ୍ଗଙ୍କ ସହିତ କଥା ହେଇଛୁ। ଆଉ ଏଇ ଯେଉଁ ସିଲଭର ଜୁବଲି ହେବା କଥା, 2 ବର୍ଷ ହେଲା ହେଇପାରିନି, ସିଲଭର ଜୁବଲି ବିଷୟରେ ବି ଆମେ କଥାବାର୍ତ୍ତା ହେଲୁ। ଆଉ କଲେକ୍ଟର ସାର୍ କହିଲେ ବହୁତ ଶୀଘ୍ର ଆମେ ସିଲଭର ଜୁବଲି ସେଲିବ୍ରେସନ୍ କରିବା, ତା ସହିତ ଏ କଲେଜର କେମିତି ଡେଭଲପମେଣ୍ଟ ହେବ, ଏଇସବୁ ବିଷୟରେ ଗୋଟେ କଥାବାର୍ତ୍ତା ହେଇଛୁ। ଆଉ ଥରେ ବି କଥାବାର୍ତ୍ତା ହେବୁ, ଆକୁ କେମିତି ଡେଭଲପ୍ କରିବା ସେଇ ଉପରେ ଡିସ୍କସନ୍ ଚାଲିଛି। ସବୁ ଜିନିଷର ଗୋଟେ ଗୋଟେ ସମୟ ଆସେ। ଏଇ ସ୍କୁଲ ଉପରେ ଦୃଷ୍ଟି ଥିଲା ନଥିଲା ଅଲଗା କଥା, କିନ୍ତୁ ଏବେ ଦୃଷ୍ଟି ଦେବାଟା ସରକାରର ଆରମ୍ଭ ହେଇଗଲାଣି। ଆଉ ଏବେଠୁ ଏଇଟା ବହୁତ ଭଲ ଡେଭଲପ୍ ହେବ, ଯେହେତୁ ଏଇଟା ସବୁଠୁ ପୁରୁଣା କଲେଜ। ଯେଉଁ ଲୋକମାନେ ଆର ପାଇଁ ଅଲଗା ଜାଗା ବି ଦିଆହେଇଛି, ସେଇଠି ବି ଏଇଟା ତ ବହୁତ, ଆମେମାନେ ଯେତେବେଳେ ଛୋଟ ଛୋଟ ଥିଲୁ, ଏଇଠି ଦେଖୁଥିଲୁ, ଏଇ ସ୍କୁଲ ଥିଲା ଆଉ ଡେଭଲପ୍ ହେଇନଥିଲା। ଏବେ ତ ବହୁତ କିଛି ଡେଭଲପ୍ ହେଇଛି। ଆକୁ ଆହୁରି ଡେଭଲପ୍ କରିବା ପାଇଁ ନୂଆ ଜାଗା ବି ଅଛି, ସେଇଠି ବି ହେଇପାରିବ। ବହୁତ ଡେଭଲପ୍ ହେବାର ଚାନ୍ସେସ୍ ବହୁତ ଅଛି ଏବେ।